Queen, kitchen queen, kitchen queen.
ସ୍ୱାଦିଷ୍ଟ ମସଲା presents Kitchen queen. ଏବେ ମୋ ଆଗରେ ଅଛି କ୍ୟାପ୍ସିକମ୍ ଅଛି, ଅଣ୍ଡା ଅଛି, ଆଳୁ ଅଛି, ସବୁଠୁ ବଡ଼ କଥା ହେଉଛି ବାଦାମ ବି ଅଛି। ଆଣ୍ଟି ଏ ସବୁକୁ ନେଇକି କ'ଣ ପ୍ରିପାରେସନ୍ କରୁଛନ୍ତି ଆଣ୍ଟିଙ୍କ ମୁହଁରୁ ହିଁ ଜାଣିବା। ଆଣ୍ଟି କ'ଣ ପ୍ରିପେୟାର କରିବେ?
ଆଜି ଆମେ କରିବା କ୍ୟାପ୍ସିକମ୍ ଅଣ୍ଡା ଚପ୍। ଦୁଇଟା କ୍ୟାପ୍ସିକମ୍ ରଖିଛେ, ଆଳୁ ଦୁଇଟା ସିଝା ରଖିଛେ, ଅଣ୍ଡା ଦୁଇଟା ରଖିଛେ, ଧନିଆ ପତ୍ର, ଟମାଟୋ କଟା ଟିକେ, ପିଆଜ କଟା, ବାଦାମ ଭଜା, କଞ୍ଚା ଲଙ୍କା ଟିକେ କଟା ରଖିଛି।
ଆଜ୍ଞା। ହୁଁ ହୁଁ ହୁଁ
ଏବେ ମୋତେ କ୍ୟାପ୍ସିକମ୍ଟା ଦିଅ, ମୁଁ ତାକୁ କାଟି ଦେଉଛି।
ଠିକ୍ ଅଛି। ଆଜ୍ଞା।
ୟାକୁ ମଝିରୁ ଏମିତି କାଟିଦେବା,
ହୁଁ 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 ଆଜ୍ଞା।
ହେଲା କି? ଏଇ ମଝି ଇଏଟାକୁ କାଢ଼ିଦେବା। ଏବେ ଦେଖ, ଏଟାକୁ ବି ଆମେ କାଟିଦେବା। ଏଇ ମଝି ଅଂଶଟା ନର୍ମାଲି କେହି ଖାଆନ୍ତିନି, ୟାକୁ କାଢ଼ିବାକୁ ପଡ଼ିବ।
ହୁଁ
ଆମର ଏ ଦୁଇଟା କ୍ୟାପ୍ସିକମ୍ର ଯେଉଁ ଗିନା, ଏ ଦୁଇଟା ହେଇଗଲା। ଏବେ ମୋତେ ଆଳୁଟା ଦିଅ। ଆମେ ଏଇ ଯେଉଁ ଆଳୁ ଚକଟାଟା କରିବା, ଏଇଟା ଆଳୁ ଚକଟା କରୁଛନ୍ତି, ତମେ ପୁଣି ପଚାରିବ ଯେ ଅଣ୍ଡା ତ କହୁଥିଲେ, ପୁଣି ଆଳୁ କ'ଣ ଦେଉଛନ୍ତି?
ଆଜ୍ଞା। ହୁଁ ହୁଁ
ଯେହେତୁ ଖାଲି ଅଣ୍ଡାଟା ସେ ଆମେ ଯେହେତୁ ଆମେ ଷ୍ଟପ୍ କରିବା, ବେକ୍ କରିବା, ସେଥିପାଇଁ ଖାଲି ଅଣ୍ଡାଟା ଟିକେ ଭଲ ଲାଗିବନି, ଟେଷ୍ଟ ଲାଗିବନି।
ହୁଁ ହୁଁ ହୁଁ
ଇଏ ଆଳୁରେ ଆମେ ବାଦାମ ଦେବା, ଯେଉଁଟାକି ଖାଇଲେ ଯିଏ ଜଣେ ଖାଇବ ତାକୁ ଦୁଇଟାକ ଟେଷ୍ଟ ଯେମିତି ପାଇପାରିବ।
ଓ
ଏ ଆଳୁକୁ ଆମେ ଚକଟି ଦେଲେ, ଏଥିରେ ଟିକେ ଲୁଣ ଦେଇଦିଅ,
ଆଜ୍ଞା।
ବାଦାମ 2 ଚାମଚ ଦେଲେ ହେଇଯିବ।
ଆଜ୍ଞା।
ହଁ, କଟା ପିଆଜ ଅଛି, କଟା ପିଆଜରୁ 1 ଚାମଚ, କଞ୍ଚା ଲଙ୍କା ଟିକେ ଅଳ୍ପ, ବାସ୍।
ହୁଁ ହୁଁ
ଟମାଟୋ କଟା ଆମେ ପୁଣି ଅଣ୍ଡାରେ ଦେବା, ବାସ୍ ବାସ୍ ହେଇଯିବ।
ଆଜ୍ଞା।
ଧନିଆ ପତ୍ର ଟିକେ।
ହୁଁ ହୁଁ
ଏଇ ଯେଉଁ ଆଳୁ ଚକଟା ହେଇଗଲା ଆମର ପୁରା ସୁନ୍ଦର ଭାବରେ।
ଆଜ୍ଞା।
ଏଥିରେ ମୁଁ କହୁଥିଲି ନା ଅଧା ଚାମଚରୁ କମ୍ ବି ତେଲ, ମାନେ ବହୁତ କମ୍, ଖାଲି ଆଳୁ ଚକଟା ପାଇଁକି ଏତିକି।
ହୁଁ
ଏବେ ଅଣ୍ଡାଟାକୁ ଭାଙ୍ଗିଦିଅ।
ଆଜ୍ଞା। ତାପରେ ଏବେ କ'ଣ କରିବା?
ଏବେ ଲୁଣ ପକାଇବା, ଅଣ୍ଡାରେ ଟିକେ ଲୁଣ ପକାଇଦେବା।
ମାନେ ଅଣ୍ଡା କ'ଣ ଆମେ ଆମଲେଟ୍ ପ୍ୟାଟର୍ନ କରିବା କି?
ହଁ, ଯେଉଁ ଏଥିରେ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କାଟା ଟିକେ ଦିଅ, ଧନିଆ ପତ୍ର ଟିକେ ଦିଅ।
ଆଜ୍ଞା। ଆଜ୍ଞା।
ଆମେ ସବୁଗୁଡ଼ାକ ଏଥିରେ ଦେଇଦେବା, ଯେହେତୁ ଆମେ ଛାଣୁନେ ନା, ଆକୁ ସବୁ ଏଥିରେ ଦେଇକିରି ଆମେ କଭର ଦେଇକିରି ବନ୍ଦ କରିବା।
ହୁଁ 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 ଆଜ୍ଞା।
ଦେଖ, କଞ୍ଚା ଲଙ୍କା ବି ଟିକେ ଦେଲେ,
ହୁଁ
କଟା ଟମାଟୋ, ପିଆଜ ଟିକେ ଦିଅ।
ଆଜ୍ଞା। ବାଦାମ ଆମେ ଅଲରେଡ଼ି ଆଳୁ ଚକଟାରେ ଦେଇ ସାରିଛେ।
ଆଳୁରେ ଦେଇଛି। ହଁ, ଏଇଟାକୁ ଟିକେ ଫେଣ୍ଟି ଦେବା।
ଆଜ୍ଞା।
କହିଥିଲି ଟିକେ ତେଲ ଦେବା ବୋଲି, କାରଣ ଯେହେତୁ ଆମେ ଦେଉଛେ ଅଲିଭ୍ ଅଏଲ୍ ଟିକେ ଦେଇଦେଉଛି,
ହୁଁ ବିଲକୁଲ।
ବହୁତ କମ୍, ଅଧା ଚାମଚରୁ କମ୍।
ହୁଁ
ଏଇଟା ଆମର ପ୍ରାୟତଃ ହେଇଗଲା। ଏବେ ବନ୍ଦିତା ଗ୍ୟାସ୍ ଅନ୍ କରିକି କରେଇଟାକୁ ଗରମ କରିଦେବା, ତାପରେ ଆକୁ ଥୋଇଦେବା।
ବିଲକୁଲ। ଆଜ୍ଞା।
ଏ ଟିକେ ଖାଲି ଗରମ ହେଉଥାଉ। ହଁ,
ହୁଁ ହୁଁ
ଦିଅ। ଏବେ ମୋତେ କ୍ୟାପ୍ସିକମ୍ଟା ଦିଅ। ଏଥିରେ ଅଳ୍ପ ଆଳୁ ଦେଇଦେବା ପ୍ୟାକ୍ କରିବା ପାଇଁ।
ଯେଉଁ ଫିଲିଂ କଥା ଆପଣ କହୁଥିଲେ, ଆଳୁ ଚକଟାର ଫିଲିଂ ଆପଣ ଦେଉଛନ୍ତି, ତା ଉପରେ ଅଣ୍ଡା ଦେବେ?
ଆଉ ଉପରେ ଅଣ୍ଡା ଦେଇଦେବା।
ହୁଁ
କ୍ୟାପ୍ସିକମ୍ କେମିତି ସୁନ୍ଦର ଭାବରେ ରହିଛି। ଟମାଟୋ ଦେଇଦିଅ। ଦେଖ, ବାସ୍, ଏଇଟା ଏବେ ନର୍ମାଲ କରେଇ କିଛି ନାହିଁ, ଆମେ ଆକୁ ଆ ଉପରେ ବସେଇଦେବା।
ଛୋଟ ଛୋଟ ଗିନା ପ୍ୟାଟର୍ନର ବର୍ତ୍ତମାନ ରେଡି ହେଇଗଲା ଆମର। ତେଲ ପକଉନେ?
ତେଲ ଦେବାନି, ଏଇଟା ଖାଲି ବିନା ତେଲରେ ହେବ। କମେଇଦେଲେ ଟିକେ
କଡ଼େଇରେ ଲାଗିଯିବାର ଟେନସନ୍ ନାହିଁ?
କିଛି ହେବନି। ଦେଖ କେମିତି ଆରମ୍ଭ ହେଲାଣି, ତାର ହବା ଆରମ୍ଭ ହେଇଗଲାଣି,
ହୁଁ ୱାଓ।
ସୁନ୍ଦର ଭାବରେ ହେଇଗଲା।
ହୁଁ
ଏବେ ଆକୁ ଟିକେ କଭର ଦେଇଦେବା। ହଲଚଲ ହେଉଛନ୍ତି, ଦେଖ କେମିତି ସୁନ୍ଦର ଭାବରେ।
ହୁଁ
ଆମେ ଆକୁ କଭର ଦେଇଦେବା।
ବିଲକୁଲ। ଏଇଟା କେତେ ସମୟ ବସିବ ଆଣ୍ଟି?
ଏଇଟା 5 ମିନିଟ୍ ତ ମାଇକ୍ରୋୱେଭ୍ ଦେଲେ 5 ମିନିଟ୍ ହେଇଯିବ।
ହୁଁ
ଆଉ ଯେହେତୁ ଆମେ ସବୁତିକ କଞ୍ଚା ଜିନିଷ ରଖିଛ, ଅଣ୍ଡାଟା କଞ୍ଚା ଅଛି, କ୍ୟାପ୍ସିକମ୍ କଞ୍ଚା ଅଛି, ତେଣୁ 5ରୁ 7 ମିନିଟ୍ ଲାଗିବ କରେଇରେ କଲେ।
ଆଣ୍ଟି, ଧୀରେ ଧୀରେ ଗ୍ୟାସ୍ ମଧ୍ୟ ବାହାରିବା ଷ୍ଟାର୍ଟ ହେଲାଣି। ଆଣ୍ଟି, ଆପଣ ଯେଉଁ ପ୍ରୋସେସ୍ କରିଛନ୍ତି ଏଟା ପୁରା ସିଝିଯିବ କି?
ଦେଖ, ଆମେ କାଢ଼ିଲେ ଜଣା ପଡ଼ିଯିବ, ତମେ ନିଜେ ଜାଣିପାରିବ।
ବିଲକୁଲ।
ଦେଖ କେମିତି ସୁନ୍ଦର ଦେଖାଯାଉଛି।
ୱାଓ, କଲରଫୁଲ ଅଛି।
ଏବେ ଗ୍ୟାସ୍ ବନ୍ଦ କରିଦେବା, ଆମେ ଜାଣିଦେବା କେମିତି ହେଇଛି ନ ହେଇଛି।
ବିଲକୁଲ ଆଜ୍ଞା,
ଦେଖ, ଟୁଥପିକ୍ ଅଛି, ଏଇ ଯେଉଁଟା ଅଣ୍ଡାଟା ପୁରା ଦେଖୁଛ, କିଛି ଲାଗିବନି, ଅଣ୍ଡାଟା ପୁରା ଫାର୍ଷ୍ଟ କ୍ଲାସ୍ ହେଇଯାଇଛି।
କିଛି ବି ଲାଗିବନି।
ଏବେ ଆମର ହେଇଗଲାଣି, ଏବେ କାଢ଼ିଦେବା।
ବିଲକୁଲ।
ସୁନ୍ଦର ଭାବରେ ଆସୁଛି।
ବହୁତ ସୁନ୍ଦର ଅଛି। ଆଉ ଏହାର ବେଷ୍ଟ ପାର୍ଟ ହେଉଛି ଏଥିରେ ପୁରା କମ୍ ତେଲ ୟୁଜ୍ ହେଇଛି। ସୁନ୍ଦର ସୁନ୍ଦର କ୍ୟାପ୍ସିକମ୍ର ଗିନା ରେଡି, ଆଉ ତା ଭିତରେ ଫ୍ଲେଭର ବି। ଆମର ସ୍ନାକ୍ ଆଇଟମ୍ ବର୍ତ୍ତମାନ ପୁରାପୁରି ରେଡି, ଟ୍ରାଏ କେବଳ ମୋର ଟେଷ୍ଟିଂର।
ଦେଖ କେତେ ସୁନ୍ଦର ଲାଗୁଛି। ମୁଁ ଏଥିରେ ଟିକେ ସସ୍ ଦେଉଛି ଟେଷ୍ଟ ପାଇଁ, ଆମେ ଟିକେ ସସ୍ ଦେଇଦେବା।
ଆଜ୍ଞା।
କେମିତି ଲାଗୁଛି ଟେଷ୍ଟ କରି କୁହ।
ୱାଓ, ବହୁତ ହି ସୁନ୍ଦର ଏବଂ ବାସ୍ନା ହିଁ ବହୁତ ବଢ଼ିଆ ହେଇଛି। କିନ୍ତୁ ଏଇଟା ତ ଗରମ ଅଛି, ମୁଁ ୟାକୁ ପୁରାପୁରି ଫିନିଶ କରିବି, କିନ୍ତୁ ତା ଭିତରେ ଆପଣ ଦେଖି ନିଅନ୍ତୁ ଏହାର ଏକ କ୍ୱିକ୍ ରିକ୍ୟାପ୍। କ୍ୟାପ୍ସିକମ୍ ଅଣ୍ଡା ଚପ୍। କ୍ୟାପ୍ସିକମ୍ 2ଟି, ଅଣ୍ଡା 2ଟି, ସିଝା ଆଳୁ 2ଟି, ଟମାଟୋ କଟା 2 ଚାମଚ, କଟା ପିଆଜ 1 ଚାମଚ, କଞ୍ଚା ଲଙ୍କା ଅଧ ଚାମଚ, ଧନିଆ ପତ୍ର ଅଧ ଚାମଚ, ତେଲ ଅଧ ଚାମଚ, ବାଦାମ ଭଜା 2 ଚାମଚ, ସ୍ୱାଦ ଅନୁସାରେ ଲୁଣ। ପ୍ରଣାଳୀ: ପ୍ରଥମେ କ୍ୟାପ୍ସିକମ୍କୁ ଗୋଲ ଆକାର କରି କାଟି ଦିଅନ୍ତୁ, ମଞ୍ଜିକୁ ବାହାର କରିଦିଅନ୍ତୁ। ସିଝା ଆଳୁରେ ଲୁଣ, ଭଜା ବାଦାମ, କଟା ପିଆଜ, କଞ୍ଚା ଲଙ୍କା, କଟା ଟମାଟୋ, ଅଧା ଚାମଚ ତେଲ ଦେଇ ଚକଟି ଦିଅନ୍ତୁ। ଅଣ୍ଡାରେ ଲୁଣ, କଞ୍ଚା ଲଙ୍କା, କଟା ପିଆଜ, କଟା ଟମାଟୋ, ତେଲ ଦେଇ ଗୋଳେଇ ଦିଅନ୍ତୁ। ଏବେ କଟା କ୍ୟାପ୍ସିକମ୍ ଭିତରେ ଚକଟା ଆଳୁ, ଅଣ୍ଡା ଦେଇ ଦିଅନ୍ତୁ। ଉପରେ କଟା ଟମାଟୋ ଦେଇ ଫିଲ୍ କରିଦିଅନ୍ତୁ। ଏହାକୁ ଗରମ କଡ଼େଇରେ ରଖି 10ରୁ 20 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏହାକୁ କାଢ଼ି ଗରମ ଗରମ ଖାଇବାକୁ ଦିଅନ୍ତୁ କ୍ୟାପ୍ସିକମ୍ ଅଣ୍ଡା ଚପ୍।
Kitchen Queen, Kitchen Queen, Kitchen Queen.
ସ୍ୱାଦିଷ୍ଟ ମସଲା presents Kitchen Queen.